ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଦେଖନ୍ତୁ ମୋ ଗୁଣ୍ଡୁ କେମିତି ଦୁଷ୍ଟ ହେଉଛି, ସନ୍ଧ୍ୟାବେଳେ କେମିତି ଖେଳୁଛି। ଗୁଣ୍ଡୁ, ଟିକେ ହାଇ କହିଦିଅ, ହାଇ କହିଦିଅ, ହାଇ କୁହ, ହାଇ କୁହ, ହାଇ କୁହ, କୁହ, ହାଇ କୁହ, ହାଇ କୁହ, କହିଦିଅ। ହାତୀ ଦେଖନ୍ତୁ ମୋ ସାଙ୍ଗ, କହିଦିଅ, ହାଇ କହିଦିଅ, ହାଇ। ମାମାକୁ ଗେଲା। ହଉ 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 ଲୋ, ମୁଁ ଦୁଷ୍ଟ ପିଲା ବା। ବେଲୁନ ବାଲା, ବେଲୁନ ବାଲା, ବେଲୁନ ଦେଇଯା। ବେଲୁନ ବାଲା, ବେଲୁନ ବାଲା, ବେଲୁନ ଦେଇଯା। କୁହ। ହାତୀ କେମିତି ପଡ଼ିଛି, କେମିତି ସେ ଶୁଆ ହେଇଛି, ଦୁଷ୍ଟ ପିଲା କେମିତି କୁନ୍ଦ୍ରି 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 କୁନ୍ଦ୍ରି। ଏଇ ପିଲାଟାକୁ ଦେଖନ୍ତୁ, ପିଲାଟାକୁ ଦେଖନ୍ତୁ, ପିଲାଟାକୁ ଟିକେ ଦେଖନ୍ତୁ, ଭଲରେ ଦେଖନ୍ତୁ, ପିଲାଟା କେମିତି ଦୁଷ୍ଟ। ଦର୍ଶକ ବନ୍ଧୁ, ଦେଖନ୍ତୁ ମୋ ଗୁଣ୍ଡୁ ଦୁଷ୍ଟ ପିଲାକୁ ଦେଖନ୍ତୁ, ଦେଖନ୍ତୁ ତା ମୁହଁ ଦେଖନ୍ତୁ, ତା ମୁହଁ ଦେଖନ୍ତୁ, ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖାଅ, ମୁହଁ ଦେଖାଅ, ତମ ମୁହଁ ଦେଖାଅ। କୁତୁ କୁତୁ କରିଦେଲି। କିଏ ଡାକିଦେଲା ବାବା? କେମିତି କ୍ଲିପ୍ ମାମାର ଯାଇକି ଖିଆ ହେଉଛି, ହାତୀ ସେଠି କେମିତି ପଡ଼ିଛି, କେମିତି ଦୁଷ୍ଟ ପିଲା ହେଉଛି, ଖାଲି ଦେଖନ୍ତୁ।
ଆଜି ମୁଁ ତିଆରି କରିବି କଦଳୀ ଭଣ୍ଡା ବରା ଆଉ ତାକୁ ତରକାରୀ କରିବି। ଆପଣମାନେ ଦେଖନ୍ତୁ, ଇଏ କଦଳୀ ଭଣ୍ଡା ମୁଁ ବାଛିଲା ବେଳେ ଭିଡ଼ିଓ କରିପାରିନାହିଁ, ଘରେ ବାଛି ଦେଇଥିଲି। କଦଳୀ ଭଣ୍ଡା ଏମିତି ସିଝେଇକି, ଗାଳିକି, ଭଲସେ ଚୁପୁଡ଼ି ଦେଇକି କଟା ହେଇଛି। ତା ଦେହରେ ପିଆଜ, ଅଦା ଆଉ ରସୁଣ ଛେଚା, ଆବଶ୍ୟକ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ଆପଣଙ୍କ ଇଚ୍ଛା ମୁତାବକ ସ୍ୱାଦ ଅନୁସାରେ ପକାଇବେ ଲଙ୍କାଗୁଣ୍ଡ, ଆଉ କିଛି ବେସନ ନେଇଛି ମୁଁ ଏଠି। ଏହାକୁ ଭଲ ଭାବରେ ଗୋଳାଇ ଦେବେ। ଦେଖନ୍ତୁ, ଭଲ ଭାବରେ ଗୋଳାଇ ଦେଇ ଦେବେ। ଅଳ୍ପ ପାଣି ଯଦି ଦରକାର ହେବ ପକାଇବେ। ମୁଁ ତ ଏଠି ପାଣି ପକାଏନି, କାରଣ ସିଝେଇକି ଗାଳି ଦେଇଥିଲି ନା। ଆଉ ଏ ଦେଖନ୍ତୁ, ଏମିତି ପ୍ରସ୍ତୁତ ହେଇଯାଇଛି ତା ଗୋଳାଟା। ପ୍ୟାନ୍ ଗରମ କରିବେ। ବହୁତ ତେଲରେ ମୁଁ ଛାଣିନି, ଏମିତି ସେକିଛି। ତରକାରୀ ହେବ ନା, ତ ସେଥିପାଇଁ ଏମିତି ତେଲ ଟିକେ ବୁଲାଇ ଦେବେ। ଦେଖନ୍ତୁ, ଏମିତି ତାକୁ ଏମିତି ଦେଇଦେବେ। ଯେମିତି ମୁଁ ଦେଉଛି ଦେଖନ୍ତୁ, ସେଇ ହିସାବରେ ଆପଣ ଏମିତି ତାକୁ ଗୋଲ ଗୋଲ କରିକି ଏମିତି ଦେବେ। ଏବେ ଗୋଟେ ପଟ ହେଇଯାଇଛି, ତାକୁ ଏମିତି ଓଲଟାଇ ଦେବେ। ଦେଖନ୍ତୁ, ପୁରା ହେଇଯାଇଛି, ଓଲଟାଇ ଦେବେ। ଏବେ ମୋର ପ୍ରସ୍ତୁତ ହେଇଯାଇଛି କଦଳୀ ଭଣ୍ଡା ବରା। ଆପଣ ଏହାକୁ ଏମିତି ବି ଖାଇପାରିବେ ସସ୍ ସାଙ୍ଗରେ, ଟମାଟୋ ସସ୍ କି ଚିଲି ସସ୍ ସାଙ୍ଗରେ, ଯେକୌଣସି ଚଟଣି ସାଙ୍ଗରେ।
ମୋ ଧନ ଆମୁ କରିସାରିଲେଣି। ଏବେ ମୋ ଧନ ଶୋଇବା ଟାଇମ୍। ଧୋରେ ବାଇଆ ଧୋ ଧୋ, ଗୀତ ବୋଲ, ଗୀତ ବୋଲ, ତମେ ଗୀତ ବୋଲ ଆଉ ମୁଣ୍ଡ ହଲାଅ। ଧୋ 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 ରେ ଧୋ ଧୋ, ନିଦ ଆସିଲାଣି ଗୁଣ୍ଡୁ ବାଇଆକୁ, ଗୁଣ୍ଡୁ ବାଇଆକୁ ନିଦ ଆସିଲାଣି କି? ଆରେ ବା, ଦେଖ ଦେଖ, କେତେଟା ଦାନ୍ତ ତାର ଦେଖ।
ଏବେ ମୁଁ ତରକାରୀ କରିବା ପାଇଁ କରେଇ ଗରମ କରି ତେଲ ପକାଇ ଦେଇଛି। ତା ଦେହରେ ତେଜପତ୍ର ପକାଇ ଦେଇଛି, ମସଲା ଦେଇ ଦେଇଛି, ଅଦା ରସୁଣ ପେଷ୍ଟ, ପିଆଜ, ଲଙ୍କାଗୁଣ୍ଡ ବି ପକାଇ ଦେଇଛି। ଭଲ ଭାବରେ ଗୋଳାଇ ଦେଇଛି। ଆଉ ଟିକେ ମସଲା ଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଦେଖନ୍ତୁ, ଲୁଣ, ଚିକେନ୍ ମସଲା, ମେଥି, କସ୍ତୁରୀ ମେଥି ପକାଇଛି। ଦେଖନ୍ତୁ, ଭଲ ଭାବରେ ଏହାକୁ ଗୋଳାଇ ଦେବେ। ଅଳ୍ପ ପାଣି ଦେଇଦେଇଛି। ଏବେ ମୋର ମସଲା ପୁରା କଷି ହେଇକି ରେଡ଼ି ହେଇଯାଇଛି, ତେଲ ଉପରକୁ ଉଠିଯାଇଛି। ଦେଖନ୍ତୁ, ସିଝା ଆଳୁ ରଖିଥିଲି, ତାହାକୁ ପକାଇଲି।
ମସଲା କଷିବା ଭିତରେ ମୁଁ ତାର ଚୋପା ଛଡ଼େଇ ଦେଇଛି, କାଟି ବି ଦେଇଛି ଛୋଟ ଛୋଟ ନା, ବେଶୀ ପାଣି ଦେବା ଦରକାର ନାହିଁ।
ଭଲ ଭାବରେ ଗୋଳାଇ ଦେବେ। ଆଳୁ ପକାଇକି ଅଳ୍ପ ପାଣି ଦେଇଦେବେ, କାରଣ ସିଝା ଆଳୁ ତ ଅଳ୍ପ ପାଣି ଦେବେ।
ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବେ। ତରକାରୀ ଫୁଟିଲାଣି ଦେଖନ୍ତୁ। ଆଉ ଆଗରୁ ଯେଉଁ ବରା କରିକି ରଖିଥିଲି, ତାହାକୁ ମୁଁ ତରକାରୀରେ ପକାଇଦେବି ଏବଂ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ତରକାରୀ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ପାଣି ମରିଯାଇଛି। ଆପଣ ରୁଟି ସାଙ୍ଗରେ ଖାଇପାରିବେ। ଗରମ ମସଲା ଟିକେ ପକାଇଲେ ଆପଣ ଏହାକୁ ରୁଟି ସାଙ୍ଗରେ ଖାଇପାରିବେ, ଯେକୌଣସି ଜିନିଷରେ ମଧ୍ୟ ଖାଇପାରିବେ। ମୁଁ ତ ରୁଟି ସାଙ୍ଗରେ ଖାଇଛି।
ଆପଣ ସ୍ୱାଦିଷ୍ଟ ତରକାରୀରେ ଦେଖନ୍ତୁ, ରୁଟି ସାଙ୍ଗରେ ଆରାମରେ ଖାଇପାରିବେ।
ଦେଖନ୍ତୁ, ମୋ ଥାଳି ଏବେ ରେଡ଼ି କରିଦେଇଛି ପୁରା। ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ବି କଦଳୀ ଭଣ୍ଡାରେ ଏମିତି ପ୍ରସ୍ତୁତ କରିକି ଖାଆନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ କିପରି ଲାଗୁଛି ଟେଷ୍ଟ। ରହିଲି, ଜୟ ଜଗନ୍ନାଥ।